Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OSSTET exam 2021 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପେଡ଼ାଗୋଜି କୋଶ୍ଚିନ୍ ଉପରେ। ତ ଫ୍ରେଣ୍ଡସ୍, ଆପଣମାନେ ପେଡ଼ାଗୋଜିରେ child development and pedagogy, school management, evaluation ଏଇସବୁ ଉପରେ କୋଶ୍ଚିନ୍ ଆପଣମାନେ ଆସେ। ତ ଦେଖନ୍ତୁ, ଏଥିରେ 20 କୋଶ୍ଚିନ୍ ରହିଛି। ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 20 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ମଧ୍ୟ ଜଣାଇ ପାରିବେ। ତ ଏଇ ଭିଡ଼ିଓଟି contractual high school teacher, OSTT, CT, B.Ed ଏବଂ OTET ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ପେଡ଼ାଗୋଜି ସେକ୍ସନ୍ ସମସ୍ତ ଟିଚର୍ ଜବ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଏଥିରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ ନେଇକି ଆସିଛି, ପ୍ରିଭିୟସ୍ ଇୟର୍ 20 କୋଶ୍ଚିନ୍ ନେଇକି ଆସିଛି। ତ ଦେଖିନେବା ଆପଣମାନେ କେତେ ସ୍କୋର୍ ରଖୁଛନ୍ତି ଆଉ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, which of the following is a negative emotion? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟାଏ ନକାରାତ୍ମକ ଆବେଗ ବା ନେଗେଟିଭ୍ ଆବେଗ? ତ ଜେଲସି, କ୍ୟୁରିଓସିଟି, ପ୍ଲେଜର୍, ଆଫେକ୍ସନ୍। ତ କ୍ୟୁରିଓସିଟି ମାନେ କୌତୂହଳ ଆଉ ଆନନ୍ଦ ଆଉ ସ୍ନେହ, ଏ ତିନିଟା ହେଉଛି ପଜିଟିଭ୍ ଇମୋସନ୍। କିନ୍ତୁ ଜେଲସି ମାନେ ଈର୍ଷା, ଈର୍ଷାଟା ଗୋଟେ ନେଗେଟିଭ୍ ଇମୋସନ୍। ତ କରେକ୍ଟ ଆନ୍ସର୍ ହେଉଛି option number A, jealousy. Jealousy ଗୋଟେ negative emotion. Option number A ହେଉଛି correct answer. Next question, question number second, what type of evaluation is the OSTET? ତ ଏଇ କୋଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ପ୍ରାୟ ଆପଣମାନେ CT, B.Ed ଏବଂ OTET ଆଉ OSTET ଏକ୍ଜାମ୍ରେ ଏଇ କୋଶ୍ଚିନ୍ଟା ଆସିଛି। ଖାଲି ଆପଣମାନଙ୍କର ଏଇ ଯେଉଁ ଲାଷ୍ଟ ପଏଣ୍ଟକୁ ସେ ଚେଞ୍ଜ କରିଛି। ବିଏଡ଼୍ରେ ଆପଣମାନଙ୍କୁ ବି ଆସିଛି, what type evaluation is the B.Ed entrance? ତ ଏଇଠି ମୁଁ କହି ରଖୁଛି ଆପଣମାନଙ୍କୁ, ଯାହା ବି ଯେତେ ସବୁ ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ହେଉଛି, OSTT, CT, B.Ed, OTET, ଯାହା ବି ଆମର ଏଣ୍ଟ୍ରାନ୍ସ ଟେଷ୍ଟ ହେଉଛି, ସେଗୁଡ଼ାକ ଆପଣମାନଙ୍କ ପୂର୍ବ ଜ୍ଞାନ ପରୀକ୍ଷଣ କରାଯାଉଛି। ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ହେଉଛି, ସେଗୁଡ଼ାକୁ କୁହାଯାଏ ଆପଣମାନଙ୍କର ସେ ପ୍ଲେସମେଣ୍ଟ ଟାଇପ୍ ଇଭାଲୁଏସନ୍। ଯେକୌଣସି ଏଣ୍ଟ୍ରାନ୍ସ ଟେଷ୍ଟ ହେଉ, OSTT ହେଉ, OTET ହେଉ, ଆପଣମାନଙ୍କୁ OTET ପଚାରିପାରେ କିମ୍ବା ସିଟେଟ୍ ପଚାରିପାରେ, ଆପଣମାନଙ୍କୁ ସିଟେଟ୍ ପଚାରିପାରେ, ଆପଣମାନଙ୍କୁ OSTT ପଚାରିପାରେ, CT ପଚାରିପାରେ, ବିଏଡ଼୍ ବି ପଚାରିପାରେ। ଏଗୁଡ଼ା ସବୁ ଏଣ୍ଟ୍ରାନ୍ସ ଟେଷ୍ଟ। ତ ଏଗୁଡ଼ାକ ଆପଣମାନଙ୍କର ପ୍ଲେସମେଣ୍ଟ ଟାଇପ୍ ଇଭାଲୁଏସନ୍ରେ ଆସିବ, ଯାହାକି ଆମର ପୂର୍ବ ଜ୍ଞାନ ପରୀକ୍ଷଣ କରାଯାଏ। Next question, who is a critical pedagogic educator? ନିମ୍ନଲିଖିତ ମଧ୍ୟରୁ କିଏ ଜଣେ କ୍ରିଟିକାଲ ପେଡାଗୋଗିକ୍ ଏଡୁକେଟର ଅଟନ୍ତି ବା କ୍ରିଟିକାଲ ପେଡାଗୋଗିକ୍ ପ୍ରଶିକ୍ଷକ ଅଟନ୍ତି? ତ ଏଇଠି କରେକ୍ଟ ଆନ୍ସର ହେଉଛି ଆପଣମାନଙ୍କର option number D, Ira Shor. Ira Shor is a critical pedagogic educator. Next question, who is more active in critical pedagogy? ତ କ୍ରିଟିକାଲ ପେଡାଗୋଜିରେ କିଏ ସବୁଠାରୁ ଅଧିକ ସକ୍ରିୟ ଥାଆନ୍ତି? ତ ଏଇଠି ଟିଚର, ଲର୍ଣ୍ଣର ଆଉ ଏଜୁକେସନାଲ ପ୍ଲାନର ଆଉ ପ୍ୟାରେଣ୍ଟସ୍ ରହିଛି। ତ ଏଇଠି ପ୍ୟାରେଣ୍ଟସ୍ କେବେ ବି ହେବନି, ଏଜୁକେସନାଲ ପ୍ଲାନର ହେବନି। ଏଇଠି ସବୁଠାରୁ ଅଧିକ ସକ୍ରିୟ ରୁହନ୍ତି ଲର୍ଣ୍ଣର ବା ଶିକ୍ଷାର୍ଥୀମାନେ ସବୁଠାରୁ ଅଧିକ ସକ୍ରିୟ ରହନ୍ତି। Next question, which of the following pair is not correct? ତ ଏଇଠି ଚାରିଟା ପେୟାର, ଚାରିଟା ଯୋଡ଼ି ଦେଇଛି। ତ କେଉଁଟା ଇନକରେକ୍ଟ ରହିଛି, କେଉଁଟା ଭୁଲ ରହିଛି, କେଉଁ ଯୋଡ଼ିଟା ଭୁଲ ରହିଛି, ସେଇଟା ଆମେ ବାଛିକି ଲେଖିବା। ତ ଏଇଠି ଆପଣମାନଙ୍କର ରହିଛି Watson operant conditioning, Kohler insight theory, Thorndike trial and error ଆଉ ପାଭଲଭ ରହିଛି କ୍ଲାସିକାଲ କଣ୍ଡିସନିଂ। ତ ଦେଖନ୍ତୁ, ଏଇଠି ଆପଣ ଆଇଭାନ ପାଭଲଭ କ୍ଲାସିକାଲ କଣ୍ଡିସନିଂ ଥିଓରି ଦେଇଛନ୍ତି, ଏଇଟା ଠିକ୍। Thorndike trial and error method ଦେଇଛି, ଏଇଟା ବି ଠିକ୍। ଆଉ ଆପଣମାନଙ୍କର କୋହଲର ଇନସାଇଟ୍ ଥିଓରି ଦେଇଛନ୍ତି, ଏଇଟା ମଧ୍ୟ ଠିକ୍ ଅଛି। କିନ୍ତୁ ଅପରେଣ୍ଟ କଣ୍ଡିସନିଂ ଥିଓରି କିଏ ଦେଇଛନ୍ତି? ଆମର ବି.ଏଫ୍ ସ୍କିନର ଦେଇଛନ୍ତି। ବି.ଏଫ୍ ସ୍କିନର ଦେଇଛନ୍ତି ଏଇଟା, ୱାଟସନ୍ ଦେଇନାହାନ୍ତି। ୱାଟସନ୍ କ'ଣ ଦେଇଛନ୍ତି? ଆମର କ୍ଲାସିକାଲ ବିହେଭିୟରିଜମ୍, ବିହେଭିୟରିଜମ୍ର ଜନକ ହେଉଛନ୍ତି ୱାଟସନ୍। ତ ଏଇଠି ଆପଣମାନଙ୍କର ସ୍କିନର ହେବା କଥା, ଏଇଠି ୱାଟସନ୍ ରହିଛି। ତ ଏଇଠି ଆପଣମାନଙ୍କର ଅପସନ୍ ଏଟା ହେଉଛି ଆପଣମାନଙ୍କର not correct ବା ଇନକରେକ୍ଟ। ତ ଅପସନ୍ ଏ ହେଉଛି ଆପଣମାନଙ୍କର answer. Next question, continuous and comprehensive evaluation mainly aim at? ତ ଆମର ଯେଉଁ CCE ରହିଛି, ତ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ତାର ମୁଖ୍ୟ ଲକ୍ଷ୍ୟ କ'ଣ? Holistic development, scholastic development, cognitive development ଆଉ କନେକ୍ଟିଭ୍ ଡେଭଲପମେଣ୍ଟ। କ'ଣ ତାର ମୂଳ ଲକ୍ଷ୍ୟ? ତ ତାର ମୂଳ ଲକ୍ଷ୍ୟ ହେଉଛି ଆମର ହଲିଷ୍ଟିକ୍ ଡେଭଲପମେଣ୍ଟ କରିବା ବା ଅଲ୍ ରାଉଣ୍ଡ ଡେଭଲପମେଣ୍ଟ, ସର୍ବାଙ୍ଗୀନ ବିକାଶ କରିବା ସିସିଇର ମୁଖ୍ୟ ଲକ୍ଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, full form of SMDC is?
SMDCର ଫୁଲ୍ ଫର୍ମ ସେ ପଚାରିଛି। SMDCର ଫୁଲ୍ ଫର୍ମ କ'ଣ ହେବ? ତ ଦେଖନ୍ତୁ, ଏଇଠି ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। SMDCର ଫୁଲ୍ ଫର୍ମ ହେଉଛି School Management and Development Committee. School Management and Development Committee ହେଉଛି SMDCର ଫୁଲ୍ ଫର୍ମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, development means a progressive series of change that occur as a result of maturation and experience. Who said this? ତ କ'ଣ କହିଛି ନା, ଡେଭଲପମେଣ୍ଟର ଅର୍ଥ ହେଉଛି ଗୋଟେ ପ୍ରୋଗ୍ରେସିଭ୍ ସିରିଜ୍, ଯାହାକି ଆମର result of maturation and ଏକ୍ସପିରିଏନ୍ସକୁ change କରୁଛି। ତ ଏଇ ଯେଉଁ ଉକ୍ତିଟା, ଏଇ ଷ୍ଟେଟମେଣ୍ଟଟା କିଏ ଦେଇଛନ୍ତି? ତ ଏଇ ଷ୍ଟେଟମେଣ୍ଟକୁ ଦେଇଛନ୍ତି ଇବି ହରଲକ୍। ଇବି ହରଲକ୍। ଅପସନ୍ ନମ୍ବର ଡି ହେଉଛି correct answer. Next question, day and nights are caused by dash motion of the earth. What kind of question is it this? କ'ଣ କହିଛି? Day and nights are caused by dash motion of the earth. What kind of question is this? ତ ଦିନ ରାତି ଯେଉଁ ସୃଷ୍ଟି ହେଉଛି, ସେଇଟା ଡେସ୍ ଦ୍ୱାରା ଆମର ଯେଉଁ ପୃଥିବୀରେ ଯେଉଁ ହେଉଛି, ସେ ପଚାରିଛି ଏଇଠି। ତ ଏଇଟା କେଉଁ ଟାଇପ୍ର କୋଶ୍ଚିନ୍ ଆପଣମାନଙ୍କୁ ସେ ପଚାରିଛି? ଏଇଟା କେଉଁ ଟାଇପ୍ର କୋଶ୍ଚିନ୍? ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ନା ଟ୍ରୁ ଫଲ୍ସ ନା କମ୍ପ୍ଲିସନ୍ ଟାଇପ୍ ନା ମ୍ୟାଚିଂ ଟାଇପ୍? ତ ଏଇଠି ଆପଣଙ୍କର କ'ଣ ହେବ ନା, ଏଇଠି ଆପଣଙ୍କର ହେଇଯିବ ନା କମ୍ପ୍ଲିସନ୍ ଟାଇପ୍ କୋଶ୍ଚିନ୍। କାହିଁକିନା ଏଠି ଶୂନ୍ୟ ସ୍ଥାନ, ଫିଲ୍ ଇନ୍ the blanks ଦେଇଛି। ଫିଲ୍ ଇନ୍ the blanks ଦେଇଛି, ଶୂନ୍ୟ ସ୍ଥାନ ପୂରଣ କର, ମାନେ କମ୍ପ୍ଲିସନ୍ ଟାଇପ୍ କୋଶ୍ଚିନ୍। ତ ଅପସନ୍ ନମ୍ବର ସି ହେଉଛି ଆପଣମାନଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state is the largest producer of copper in India? What type question is this? ଏଇଟା ମଧ୍ୟ କୋଶ୍ଚିନ୍ ବେସ୍ଡ ଗୋଟେ ରହିଛି। ତ ଆମର କ'ଣ କହିଛି ନା, ସେ କପର ଭାରତରେ ଲାର୍ଜେଷ୍ଟ ପରିମାଣରେ ଉତ୍ପାଦନ କରୁଛନ୍ତି। ତ ଏଇଟା କେଉଁ ଷ୍ଟେଟ୍ ସେ କହିଛି, ଇଣ୍ଡିଆର କେଉଁ ଷ୍ଟେଟ୍ ପ୍ରଚୁର ପରିମାଣରେ କପର ଉତ୍ପାଦନ କରେ? ଏଇଟା କେଉଁ ଟାଇପ୍ର କୋଶ୍ଚିନ୍ ସେ ପଚାରିଛି? କମ୍ପ୍ଲିସନ୍ ଟାଇପ୍ ନା ସିମ୍ପଲ୍ ରିକଲ୍ ନା ଅଣ୍ଡରଷ୍ଟାଣ୍ଡିଂ ନା ଟ୍ରୁ ଫଲ୍ସ? ତ ଦେଖନ୍ତୁ, ଟ୍ରୁ ଫଲ୍ସ ମାନେ ଦୁଇଟା ଅପସନ୍ ଥାନ୍ତା, ୟେସ୍ ଅର୍ ନୋ ଲେଖିଥାନ୍ତେ କିମ୍ବା ଟ୍ରୁ ଅର୍ ଫଲ୍ସ ଲେଖିଥାନ୍ତେ। ଦୁଇଟା ଅପସନ୍, ଏଇଠି ଚାରିଟା ଅପସନ୍ ଅଛି। ତ ଏଇଟା ଆପଣମାନଙ୍କର ହେବନି। ତାପରେ ଏଇଠି କମ୍ପ୍ଲିସନ୍ ଟାଇପ୍ ମାନେ ଆପଣମାନେ ଏଇଠି ଶୂନ୍ୟସ୍ଥାନ, ବ୍ଲାଙ୍କ, ଫିଲ୍ ଇନ୍ the blanks, ଶୂନ୍ୟସ୍ଥାନ ରହିଥାନ୍ତା। ଏ ଶୂନ୍ୟସ୍ଥାନ ନାହିଁ, ଏଇଟା ମଧ୍ୟ ହେବନି। ଆପଣମାନଙ୍କର ଏଇଟା କ'ଣ ନା ଆପଣ ମନେ ରଖିଥିବେ, ଏଇଟା ମନେ ପକାଇ କହିବେ। ଆପଣମାନେ ଏଇଟା ମନେ ପକାଇକି ଏଇଟା ଲେଖିବେ। ତ ଏଇଟା ସିମ୍ପଲ୍ ରିକଲ୍ ଟାଇପ୍ ହେଇଯିବ। ସିମ୍ପଲ୍ ରିକଲ୍ ଟାଇପ୍, ମନେ ପକାଇ ରଖିବା, ମନେ ପକାଇ ଲେଖିବା, ଏଇଟା ହେଉଛି ଆପଣମାନଙ୍କର। ତ ଏଇଠି ଆପଣଙ୍କର ସିମ୍ପଲ୍ ରିକଲ୍ ଟାଇପ୍ ହେଇଯିବ। Next question, which of the following is following characteristic of a good test? ଗୋଟେ ଗୁଡ୍ ଟେଷ୍ଟ ବା ଷ୍ଟାଣ୍ଡାର୍ଡ ଟେଷ୍ଟର କ୍ୟାରେକ୍ଟର କ'ଣ ବା ଲକ୍ଷଣ ଗୋଟେ କ'ଣ ସେ ପଚାରିଛି। Preparation of the test, planning the test, try out of the test, validity. ତ ଗୁଡ୍ ଟେଷ୍ଟର ଆପଣମାନଙ୍କର ରହିଛି ଭ୍ୟାଲିଡ଼ିଟି ରହିଛି, ୟୁଜାବିଲିଟି ରହିଛି ଆଉ ରିଲାଏବିଲିଟି ରହିଛି। ତ ରିଲାଏବିଲିଟି, ୟୁଜାବିଲିଟି, ଭ୍ୟାଲିଡ଼ିଟି। ତ ଏଇଠି ଆପଣ ଭ୍ୟାଲିଡ଼ିଟି ଦେଇଛି, ତ ଆପଣମାନେ କରେକ୍ଟ ଆନ୍ସର୍ ହେଇଯିବ validity. Next question, MHRD was created in the year? MHRD ଆମର ଯେଉଁ ରହିଛି Ministry of Human Resource Development, Ministry of Human Resource Development, ଏଇଟା କେଉଁ ବର୍ଷ କ୍ରିଏଟ୍ କରାଯାଇଥିଲା, କେଉଁ ବର୍ଷ ସୃଷ୍ଟି କରାଯାଇଥିଲା? ତ 47, 64, 85, 71। ଏଇଟା ଆମର MHRD, Ministry of Human Rights, Human Resource and Development ରହିଛି। ଏଇଟା ଆପଣମାନଙ୍କର 26 September 1985, 26 September 1985ରେ ଏଇଟାକୁ କ୍ରିଏଟ୍ କରାଯାଇଥିଲା। Next question, the theory of hierarchical order of needs ranging from physiological needs to self actualization need was given by dash. ତ ଏଇଟାକୁ କିଏ ଦେଇଥିଲେ? ଏଇଟାକୁ କିଏ ଦେଇଛନ୍ତି? ତ ଏଇଟା ଆପଣଙ୍କ କରେକ୍ଟ ଆନ୍ସର୍ ହେଉଛି Abraham Maslow. Abraham Maslow, option number C ହେଉଛି ସଠିକ୍ answer. Next question, an example of physiological motive is? ତ ଏଇ ଯେଉଁ ଚାରିଟା ଅପସନ୍ ରହିଛି, ଏଇ ଚାରିଟା ମଧ୍ୟରୁ କେଉଁଟା ଗୋଟେ ଫିଜିଓଲୋଜିକାଲ ମୋଟିଭ୍ର ଉଦାହରଣ ପଚାରିଛି ସେ। ତ ଏଇଠି ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଫୁଡ୍। ତ ଫିଜିଓଲୋଜିକାଲ ମୋଟିଭ୍ ହେଉଛି ଆମର ଯେଉଁ ବେସିକ୍ ନିଡ୍ ରହିଛି, ଯେଉଁ ହଙ୍ଗର ଆଣ୍ଡ ଥାର୍ଷ୍ଟ, ମାନେ ଭୋକ ଲାଗୁଥିବ କିମ୍ବା ଶୋଷ ଲାଗୁଥିବ, ତ ସେ ସମୟରେ ଆପଣଙ୍କୁ କ'ଣ ଶୋଷ ଲାଗୁଥିଲେ କିଛି ପିଇବା ପାଇଁ, ଭୋକ ଲାଗିଲେ କିଛି ଖାଇବା ପାଇଁ ଫୁଡ଼୍ ଦରକାର ପଡ଼ୁଛି। ତ ଏଇଠି ଆପଣମାନଙ୍କର ଫୁଡ଼୍ ଆସିଯାଉଛି। ଫିଜିଓଲୋଜିକାଲ ମୋଟିଭରେ ଫୁଡ଼୍ ଆସୁଛି, ସେଲ୍ଟର ଆସୁଛି, ଆଶ୍ରୟ, ଆଉ ୱାଟର ଆସୁଛି, ତାପରେ ହେଲ୍ଥ ଆସୁଛି, ଏଗୁଡ଼ାକ ଆସୁଛି। କିନ୍ତୁ ଏଠି ଫୁଡ଼୍ ଦେଇଛି, ତ ଆପଣ ଫୁଡ଼୍କୁ ଟିକ୍ କରିବେ। ବୁକ୍, ୱେଲ୍ଥ, ଡ୍ରେସ୍ ଏଗୁଡ଼ାକ ତାର ଫିଜିଓଲୋଜିକାଲ ମୋଟିଭ୍ ନୁହେଁ। ତ ଅପସନ୍ ନମ୍ବର ଏ ହେଉଛି correct answer. Next question, the desire for self fulfillment to realize one's own potentialities comes under. ଏଇଟା କେଉଁଥିରେ ଆସେ? ତ ଏଇଟା ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ option number D, self actualization. Self actualization, option number D ହେଉଛି correct answer. Next question, what is called pedagogy? ତ ପେଡାଗୋଜି କାହାକୁ କୁହାଯାଏ? ପେଡାଗୋଜି କାହାକୁ କୁହାଯାଏ? ତ ଏଇଠି ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ option number A, science of teaching. Pedagogy is called as science of teaching. ଏଇଟା ଏକଦମ ଇଜି କୋଶ୍ଚିନ୍, OTET exam ମଧ୍ୟ ଏଇଟା ଆସିଛି। ତ pedagogy is called as science of teaching. Next question, which of the following is not a continuous process? ଏଇ ଚାରିଟା ମଧ୍ୟରୁ ଗୋଟେ କେଉଁଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ନୁହଁ? ଏଇ କୋଶ୍ଚିନ୍ଟା ଗୋଟେ କନଫ୍ୟୁଜ୍ ବାଲା କୋଶ୍ଚିନ୍। ତ ଆପଣମାନେ ଯଦି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇପାରିବେ ଯଦି କୋଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ଗଲତ ଲାଗୁଛି। ତ ଏଇଟା ମୁଁ ବହୁତ ସର୍ଚ୍ଚ କରିଛି। ଏଥିରେ ଆପଣମାନଙ୍କର ଦେଖନ୍ତୁ, କଣ୍ଟିନ୍ୟୁ ପ୍ରୋସେସ୍ କେଉଁଟା ନୁହେଁ ସେ ପଚାରିଛି। ତ ଲର୍ଣ୍ଣିଂଟା ଗୋଟେ ଲାଇଫ୍ ଲଙ୍ଗ୍ ପ୍ରୋସେସ୍ ବା କଣ୍ଟିନ୍ୟୁ ପ୍ରୋସେସ୍, ଲର୍ଣ୍ଣିଂଟା କଣ୍ଟିନ୍ୟୁସ୍ ପ୍ରୋସେସ୍, ଏଇଟା ତ ଜମା ଟେନସନ୍ ନାହିଁ। ଡେଭଲପମେଣ୍ଟ ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍। ଆଉ ଆପଣଙ୍କ ଗ୍ରୋଥ୍ ଏବଂ ମୋଟିଭେସନ୍ ମଧ୍ୟରେ କନଫ୍ୟୁଜ୍ ରହିବ। ତ ଦେଖନ୍ତୁ, ଏଇଠି ମୁଁ କହି ରଖୁଛି, ଗ୍ରୋଥ୍ ଦେଇଛି ଆପଣମାନଙ୍କର ଯେଉଁ ରହିଛି ଅଫିସିଆଲ ଆନ୍ସର୍ କିରେ ଗ୍ରୋଥ୍ ଦେଇଛି, କିନ୍ତୁ ମୋ ମତରେ, ସରି, ମୋଟିଭେସନ୍ ଦେଇଛି। ମୋଟିଭେସନ୍ଟା ଗୋଟେ ଅଫିସିଆଲ ଆନ୍ସର୍ କିରେ ଦେଇଛି, motivation is not a continuous process. ତ ମୁଁ ବହୁତ ସର୍ଚ୍ଚ କଲି, ତ ମୋଟିଭେସନ୍ଟା ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍, କିନ୍ତୁ ଗ୍ରୋଥଟା କଣ୍ଟିନ୍ୟୁସ୍ ପ୍ରୋସେସ୍ ନୁହଁ। କାହିଁକିନା ଗ୍ରୋଥଟା ଆପଣମାନଙ୍କର ମେଚୁରିଟି ପର୍ଯ୍ୟନ୍ତ ହୋଇଥାଏ, ତାପରେ ସେଇଟା ଏଣ୍ଡ ହେଇଯାଏ, ତାର ପ୍ରୋସେସ୍ଟା କଣ୍ଟିନ୍ୟୁ ହୁଏ ନାହିଁ। ଯେ ଯେଉଁ ପର୍ଯ୍ୟନ୍ତ ସେ ମ୍ୟାଚୁରେସନ୍ ଆଟେଣ୍ଡ କରୁଛି, ତାପରେ ସେ ଗ୍ରୋଥଟା ତାର କଣ୍ଟିନ୍ୟୁ ହେଉନି। ତ ଏଇଠି ଆପଣମାନେ କରେକ୍ଟ ଆନ୍ସର୍ ହେଉଛି option number D, growth is not a continuous process. According to me, ମୋ ଅନୁଯାୟୀ ଗ୍ରୋଥଟା ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ନୁହେଁ। ତ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ପାରିବେ। ମୋଟିଭେସନ୍ ଅଫିସିଆଲ ଆନ୍ସର୍ କିରେ ଦେଇଛି, କିନ୍ତୁ ମୋ ଅନୁଯାୟୀ ଏଇଟା ଗ୍ରୋଥ୍ ହେବ। ତ ଆପଣମାନେ କ'ଣ କରେକ୍ଟ ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ତ କରେକ୍ଟ ଆନ୍ସର୍ ହେଉଛି option number D. Next question, at what stage a child begins to think logically according to Piaget? ତ ପିଆଜେଟ୍ଙ୍କ ଅନୁଯାୟୀ ଗୋଟେ ପିଲା କେଉଁ ଷ୍ଟେଜ୍ରେ ତାର ଯେଉଁ ଲଜିକାଲ ଥିଙ୍କିଂ ବା ଲଜିକାଲ ରିଜନିଂ ଥିଙ୍କିଂର ଷ୍ଟାର୍ଟିଂ ହୁଏ? ସେନ୍ସରି ମୋଟର ନୁହେଁ, pre operational, concrete operational, formal operational. ତ ଏଇଟା ଆପଣମାନେ ଯେଉଁ ଲଜିକାଲ ଥିଙ୍କିଂଟା ସେ ଆରମ୍ଭ କରେ, ସେଇଟା କଂକ୍ରିଟ୍ ଅପରେସନାଲ ଷ୍ଟେଜ୍ରେ, କଂକ୍ରିଟ୍ ଅପରେସନାଲ ଷ୍ଟେଜ୍ରେ। ଅପସନ୍ ନମ୍ବର ସି ହେଉଛି correct answer. Next question, teachers nods and smiles comes under. Teacher ମାନଙ୍କର ଯେଉଁ ନଡ୍ସ ଆଉ ସ୍ମାଇଲ୍ ଏଗୁଡ଼ାକ କ'ଣ ସେ ପଚାରିଛି, କେଉଁଥିରେ, କାହା ଅଣ୍ଡରରେ ଆସୁଛି? ତ ଦେଖନ୍ତୁ, ଏଇଟା ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ option number A, positive non verbal reinforcement. ତ ଦେଖନ୍ତୁ, ପଜିଟିଭ୍ ରହିଛି, ତାପରେ ସ୍ମାଇଲ୍ ମାନେ ହସିବା। ହସିବାଟା ଗୋଟେ ଆମେ ଗୋଟେ କିଛି କହୁନାହାନ୍ତି, ତ ସେଇଟା ଅଣବାଚିକ। ଆମର କ'ଣ ହେବ ନା ଏଇଟା ପଜିଟିଭ୍ ରହୁଛି, ମାନେ ସକାରାତ୍ମକ ଏବଂ ଅଣବାଚିକ ପୁନର୍ବଳନ, ଅଣବାଚିକ ପୁନର୍ବଳନ। ଆଉ ଯଦି କହିଥାନ୍ତେ, ସେଇଟା ବାଚିକ ରହିଥାନ୍ତା। ତ ଏଇଠି ନନ୍ ଭର୍ବାଲ୍ ମାନେ ଅଣବାଚିକ। ତ କରେକ୍ଟ ଆନ୍ସର୍ ହେଉଛି option number A, positive non verbal reinforcement. Next question, which of the following is both qualitative and quantitative? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟାଏ ଉଭୟ ଗୁଣାତ୍ମକ ଏବଂ ପରିମାଣାତ୍ମକ, ଗୁଣାତ୍ମକ ଏବଂ ପରିମାଣାତ୍ମକ ଉଭୟ କେଉଁଟା ସେ ପଚାରିଛି ଏଇ ଯେଉଁ ଚାରିଟା ଅପସନ୍ ମଧ୍ୟରୁ। ତ ଏଇଠି ଆପଣମାନେ କରେକ୍ଟ ଆନ୍ସର୍ ହେଉଛି option number C, evaluation. Evaluation ବା ମୂଲ୍ୟାୟନ ଗୋଟେ କ୍ୱାଲିଟେଟିଭ୍ ଆଣ୍ଡ କ୍ୱାଣ୍ଟିଟେଟିଭ୍। ତ ଅପସନ୍ ନମ୍ବର ସି ହେଉଛି ଆପଣମାନଙ୍କର ସଠିକ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 20 କୋଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।